ଯେ ତାକୁ ଉଚିତ ଦଣ୍ଡ ମିଳୁ, ମୋ ଝିଅକୁ ମାରିଦେଇଥିବା ହେତୁ ଉଚିତ ଦଣ୍ଡ ତାକୁ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ନାବାଳିକା ଝିଅକୁ ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ନାବାଳିକାର ବାପା। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଚଡ଼ଦିଆ ଗ୍ରାମ ପଞ୍ଚାୟତର ହରିଶପୁର ଗାଁରୁ। ନାବାଳିକାର ବାପା ଗୋପାଳ ମୈତିଙ୍କ ଅଭିଯୋଗ ମୁତାବକ ତାଙ୍କ 17 ବର୍ଷିୟା ନାବାଳିକା ଝିଅ ସୀତାରାଣୀ ଗଲା 21/10ରେ ନିଖୋଜ ହୋଇଥିଲେ। ପରେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ସେହି ଚଡ଼ଦିଆ ପଞ୍ଚାୟତର ଶୈଳେନ୍ଦ୍ରପଲ୍ଲୀ ଗାଁର ରାମଶଙ୍କର କାଣ୍ଡାଙ୍କ ନାମକ ଜଣେ ଯୁବକ ସୀତାରାଣୀକୁ ଅପହରଣ କରିନେଇଛି। ଏନେଇ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ ବି ହୋଇଥିଲା। ଅପହରଣ ପରେ ରାମଶଙ୍କର ସୀତାରାଣୀଙ୍କୁ ନେଇ ପଶ୍ଚିମବଙ୍ଗରେ ରଖିଥିଲା। ଗଲା କିଛି ଦିନ ହେବ ଓଡ଼ିଶା ଫେରି ନିଜ ଗାଁ ଶୈଳେନ୍ଦ୍ରପଲ୍ଲୀରେ ରହୁଥିବା ଜାଣିବାକୁ ପାଇଥିଲେ। ହେଲେ ଗଲାକାଲି ଝିଅକୁ ତାର ଶ୍ୱଶୁର ଘର ଲୋକେ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ବାପା।
21/10/2020ରେ ମୋର 17 ବର୍ଷର ନାବାଳିକା ଝିଅ ପାଖ ଗାଁର ଶୈଳେନ୍ଦ୍ରପଲ୍ଲୀର ରାମଶଙ୍କର କାଣ୍ଡାର ଓରଫେ ଝଡ଼ୁ ଅପହରଣ କରି ନେଇଯାଇଥିଲା। ତାପରେ କୁଆଡ଼େ କୁଆଡ଼େ ରଖିଲା ଏ ବାବଦରେ ଆମେ 6-7 ଦିନ ଖୋଜାଖୋଜି କଲୁ। ତାପରେ ଥାନାରେ ମଧ୍ୟ ଗୋଟେ ଅଭିଯୋଗ 27/10ରେ ଦେଲୁ। ତାପରେ 15 ଦିନ ଖଣ୍ଡେ ତଳେ ମୁଁ ଶୁଣିବାକୁ ପାଇଲି ଝିଅ ତାଙ୍କ ଘରକୁ ଆସିଛି। ମୁଁ ମଧ୍ୟ ଖୋଜାଖୋଜି କଲି କେଉଁଠି ରହୁଛି କ'ଣ କରୁଛି, ସିଏ କିନ୍ତୁ ଆଉ ଦେଖିବାକୁ ପାଇଲିନି। ଗତକାଲି ଦିନ 2ଟା ବେଳେ ପବ୍ଲିକଠୁ ଶୁଣିଲି ଯେ ଝିଅକୁ ନିର୍ମମ ଭାବରେ ମାଡ଼ ମାରି ତାକୁ ମାରି ଦେଇଛନ୍ତି। ତେଣୁ ମୁଁ ଚାହୁଁଛି ଯେ ତାକୁ ଉଚିତ ଦଣ୍ଡ ମିଳୁ, ମୋ ଝିଅକୁ ମାରିଦେଇଥିବା ହେତୁ ଉଚିତ ଦଣ୍ଡ ତାକୁ ମିଳୁ ଆଉ ମୋତେ ନ୍ୟାୟ ମିଳୁ। ସନ୍ଦେହ ମୁଖ୍ୟତଃ ତାଙ୍କ ପରିବାରର ପ୍ରାୟ ସମସ୍ତେ ଜାଣିଛନ୍ତି, ଦେଢ଼ଶୁର, ଯା, ଶାଶୁ, ଶ୍ୱଶୁର, ତା ସ୍ୱାମୀ ମିଳିତ ଭାବରେ ମାରିଛନ୍ତି। ମୋର ଗୋଟିଏ କଥା, ମୋତେ ନ୍ୟାୟ ମିଳୁ ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ରାମଶଙ୍କର ପରିବାର ସମସ୍ତେ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବାରୁ ତୁରନ୍ତ ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ନାବାଳିକାର ବାପା ଦାବି କରିଛନ୍ତି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କାଲି ଅଚାନକ ଆମେ ଜାଣିବାକୁ ପାଇଲୁ ବେଳ 2ଟା ସମୟରେ ତାକୁ ମର୍ଡ଼ର କରାଯାଇଛି। ତାପରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଶୁଣିଲା ପରେ ଆମେ ଭଦ୍ରକ ମେଡ଼ିକାଲରେ ଯାଇକି ଆମ ଦାଦାଙ୍କୁ ପଠାଇଥିଲା, ଆମ ପିଇସି ପୁଅଙ୍କୁ ପଠାଇଲା ପରେ ଯାଇକି ଦେଖିଲୁ ଯେ ଝିଅଙ୍କ ଡେଡ଼୍ ବଡ଼ି ମେଡ଼ିକାଲରେ ପଡ଼ିଛି। ତାପରେ ଆମେ ଯାଇକି କେସ୍ ଦେଇଥିଲୁ ଭଦ୍ରକ ବାହାଡ଼ା ଥାନାରେ। କେସ୍ ଦେଲା ପରେ ଆମେ ଚାହୁଁଛୁ ଆମେ ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଅପିଲ କରୁଛୁ। ନିଖୋଜର 6 ମାସ ପରେ ଆମେ ଡେଡ଼୍ ବଡ଼ି ପାଇଲୁ। ନା ଏଫଆଇଆର୍ ଯେ ଦିଆହେଇଥିଲା କିଛି ଷ୍ଟେପ୍ ସେମାନେ ବି ଖୋଜାଖୋଜି କରିଥିଲେ, ଆମେ ବି ଖୋଜାଖୋଜି କରୁଥିଲୁ, ପାଇଥିଲୁ ନାହିଁ। ମାସେ ହେଲା ଆମେ ଜାଣିବାକୁ ପାଇଲୁ ସେ ଘରେ ଆସି, ତାଙ୍କ ଘରେ ଆସି ଲୁଚିକି ରହିଥିଲା। ତାପରେ କାଲି ପବ୍ଲିକ ପାଖରୁ ଜାଣିବାକୁ ପାଇଲୁ ଯେ କାଲି ତାଙ୍କୁ ମର୍ଡ଼ର କରାହେଇଛି।
ନାବାଳିକା ମୃତ୍ୟୁବରଣ କରିଛନ୍ତି। ଆଉ ସେ ଉପରେ ନେଇକି ତାଙ୍କର ଗୋଟେ ବାଂଶଡ଼ା ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି। ଆଉ ତ ବର୍ତ୍ତମାନ ତାର ଇନକ୍ୱେଷ୍ଟ ସରିଯାଇଛି ଝିଅର, ଆଉ ଡେଡ଼୍ ବଡ଼ି ବି ପଠାହେଇଛି ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ଆସିଲା ପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ପରିବାର ଅଭିଯୋଗ କରୁଛନ୍ତି ତାଙ୍କୁ ମାରି ଦେଇଛନ୍ତି ବୋଲି। ଆମେ ସେ ଲାଇଟ୍ରେ ଆମେ ତଦନ୍ତ କରୁଛୁ। ଆଉ ବାକି ଯାହା ହେଇଛି ତଦନ୍ତ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣା ସେ କ'ଣ ତାକୁ ନେଇଯାଇଛି ବୋଲି ପୁଅ ଅଭିଯୋଗ ଅଛି ତାର, ଆମେ ଦେଖୁଛୁ ବର୍ତ୍ତମାନ କ'ଣ କରାଯାଇପାରିବ। ସେଇଟା ତାର କ'ଣ ଅଭିଯୋଗ ଅଛି, ସେ ଆକ୍ଚୁଆଲି ଘଟଣା କ'ଣ ହେଇଛି ତାର ତଦନ୍ତ ଚାଲିଛି। ତଦନ୍ତ ପରେ ମୁଁ ଆପଣଙ୍କୁ କହିପାରିବି।